ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କରଙ୍କ ଡମ୍ବ ଜାତିଙ୍କୁ ଦୁର୍ବ୍ୟବହାର କରିବା ମହଙ୍ଗା ପଡ଼ିପାରେ। ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ନାଁରେ ଏତଲା ଦେଲେ ସ୍ଥାନୀୟ ବାସିନ୍ଦା। ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କରଙ୍କ ନାଁରେ ରାୟଗଡ଼ା ବ୍ଲକର ଅଞ୍ଚଳବାସୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀ ନିଜର ସମସ୍ୟା ନେଇ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହରଙ୍କ ନିକଟକୁ ଆସିଥିଲେ। ସେମାନଙ୍କୁ ଦୁର୍ବ୍ୟବହାର କରିବା, ଗାଳିଗୁଲଜ କରିବା ଓ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବା ନେଇ ଶୁକ୍ରବାର ସନ୍ଧ୍ୟାରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାୟଗଡ଼ା ବ୍ଲକ ଚାନ୍ଦିଲି, କୋମତାଲପେଟା ଓ ଜେକେପୁର ଯୁବକଙ୍କ ସମେତ ରାୟଗଡ଼ା ସହରର ବହୁ ଯୁବକ ଏହି ଏତଲା ଦେଇଛନ୍ତି। ଉକ୍ତ ଏତଲା ଅନୁସାରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଗୁରୁବାର ସନ୍ଧ୍ୟାରେ ନଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହଁରଙ୍କୁ ଅଞ୍ଚଳବାସୀ ପାନୀୟ ଜଳ ସମସ୍ୟା ନେଇ ଭେଟିଥିଲେ। ଉକ୍ତ ସମୟରେ ଅଞ୍ଚଳବାସୀ ସମସ୍ୟା ନେଇ ଆସିଲେ ସେମାନଙ୍କୁ ଅଶିକ୍ଷିତ କହିବା ସହ ଜାତିଆଣ ଆକ୍ଷେପ କରିବା ଆଉ ଦୁର୍ବ୍ୟବହାର କରିବା, ଗାଳିଗୁଲଜ କରିବା ସହିତ ଧର୍ମ ପରିବର୍ତ୍ତନ କରିବାକୁ କହୁଥିଲେ। ନଚେତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଧମକ ଦେଇଥିବା ଉକ୍ତ ଅଭିଯୋଗରେ ଉଲ୍ଲେଖ ରହିଛି। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳ ନିହାରଞ୍ଜନ କରଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସେହିଭଳି କିଛି ଘଟଣା ଘଟିନାହିଁ ବୋଲି କହିଛନ୍ତି। ଏହି ଏତଲା ଦେବା ସମୟରେ ଅଞ୍ଚଳର ବହୁ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଏନେଇ କାହାର ପ୍ରତିକ୍ରିୟା ମିଳିପାରି ନାହିଁ। ଶାସନରେ ଥିବା ସରକାରୀ ଦଳୀୟ ଲୋକଙ୍କୁ ଯଦି ଏଭଳି ବ୍ୟବହାର କରାଯାଉଛି, ତାହେଲେ ବିଜେଡି ଓ କଂଗ୍ରେସକୁ କିଭଳି ବ୍ୟବହାର ଥିବ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ମୁଖରୁ ବିଜେପି ଶାସନରେ ଥାଇ ଏଭଳି ଆଚରଣ ଶୁଣିବାକୁ ପଡୁଛି ବୋଲି ଆଇନଜୀବୀ ଓ ବରିଷ୍ଠ ବୁଦ୍ଧିଜୀବୀମାନେ ଗମ୍ଭୀରତାର ସହିତ ଚର୍ଚ୍ଚା କରିବା ଶୁଣିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଭାଇ, ତମ ପରିଚୟଟା ଦେଲ।
ମୋ ନାଁ ନବୀନ ବିଡ଼ିକା। ମୁଁ ଜେକେପୁର ବଡ଼ଚାନ୍ଦିଲି ବାସିନ୍ଦା ଅଟେ।
ଆଚ୍ଛା, ଆଜି ଆପଣ ଥାନାକୁ ଆସିଛନ୍ତି, କ'ଣ ହେଲା, କାହିଁକି ଏଫଆଇଆର୍ ଦେଲେ, କାହା ଆଗେନଷ୍ଟରେ ଏଫଆଇଆର୍ ଦେଇଛନ୍ତି, ସବୁ କଥା କୁହ।
ଆଜ୍ଞା, କାଲି ଆମେ ମୁଁ ମୋ ସହିତ ମୋ ସହଯୋଗୀ, ଆମର ଅଞ୍ଚଳ ଲୋକ, ଆମର ଅଞ୍ଚଳ ପାଣି ସମସ୍ୟା ଯୋଗୁଁ ଆମେ ଅଭିଯୋଗ ପାଇଁ ଯାଇଥିଲୁ ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ ଆମେ ଗଲା ପରେ ଜାଣିବା ପାଇଁ ପାଇଲୁ ଯେ ଜିଲ୍ଲାପାଳ ଛୁଟିରେ ଅଛନ୍ତି ବୋଲିକି। ତାପରେ ଏଡିଏମ୍ ସାର୍ଙ୍କ ସହିତ ଦେଖା କରୁ ବୋଲି ଆମେ ଜଗିଲୁ। ତାଙ୍କେ କ'ଣ ମିଟିଂରେ ଥିଲେ। ପୁଣି ଆମେ ଜଗିଲୁ, ତାଙ୍କେ ବାହାରିଲେ। ବାହାରିଲା ପରେ ଆମେ କହିଲୁ ଯେ ସାର୍, ଆମର ଅଞ୍ଚଳରେ ପାଣିର ସମସ୍ୟା ଅଛି କହିଲୁ। କହିଲା ମାତ୍ରେ ଏଡିଏମ୍ ସାର୍ଙ୍କୁ, ନିହାର ରଞ୍ଜନ କର ବୋଲିକି ତାଙ୍କୁ କହିଲା ପରେ ତାଙ୍କେ କହିଲେ, ତମେ କେଉଁଠୁ ଆସିଛ, କେଉଁ ଜାତିର ଲୋକ କହିଲେ, କେଉଁ ଧର୍ମର ଲୋକ କହିଲେ ଆଜ୍ଞା।
କହିଲ?
ତାପରେ ସାର୍, ଆମେ ତ ଜେକେପୁର ଅଞ୍ଚଳର ଲୋକ, ଆହୁରି ଆମେ ଆଦିବାସୀ ହରିଜନ ଲୋକ, କନ୍ଧଡମ୍ବ ଲୋକ। ଆଉ ଆମେ ସମସ୍ୟା କହିଲେ ଆପଣ କ'ଣ ସାର୍ ଜାତି କଥା ପଚାରୁଛନ୍ତି ବୋଲି କହିଲି। କହିଲା ପରେ ତମେ ଯଦି ଖ୍ରୀଷ୍ଟିଆନ ଯଦି ହେଇଥାନ୍ତ ବୋଲେ ମୁଁ ତୁମର କାମ କରିଥାନ୍ତି, ତମେ କନ୍ଧଡମ୍ବ ବୋଲେ ଆହୁରି ହିନ୍ଦୁ ବୋଲେ ମୁଁ କରିବି ନାହିଁ କହିଲେ ସାର୍। ତାପରେ ସାର୍, କ'ଣ ସାର୍, ଆପଣ ଆମର ସମସ୍ୟା ବୁଝିବା ପାଇଁ ଆସିଛନ୍ତି ନା ସମସ୍ୟାର ସମାଧାନ କରିବା ପାଇଁ ଆସିଛନ୍ତି ନା ଏଠି ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି ବୋଲି ପଚାରିଲୁ ସାର୍। ତାପରେ ତୁ କ'ଣରେ ବେଶୀ ହେଉଛୁ ବୋଲି ମୋର ଫେଲ୍ଟ ଧରିକିନା ମାରିବା ପାଇଁ ଉଦ୍ୟମ କଲେ ସାର୍।
କିଏ?
ନିହାର ରଞ୍ଜନ କର ବୋଲିକି ସାର୍। ତାପରେ ଆମର ସହଯୋଗୀମାନେ ଆସିକିନା ଇଏ କଲା ପରେ ତାଙ୍କେ ଟିକେ ସାଇଲେଣ୍ଟ ରହିଲେ, ନହେଲେ ମୋତେ ବାଡ଼େଇ ଦେବା ପାଇଁ ଉଦ୍ୟମ କରୁଥିଲେ। ଆହୁରି ତାଙ୍କେ ସିଧା ସିଧା କହିଲେ, ତୁ ବେଶୀ ହେଉଛୁ, ଯଦି ତୁ ଏ ପ୍ରକାର ହେଲେ ସରସ୍ୱତୀ, ଆମର ଲକ୍ଷ୍ମଣାନନ୍ଦ ସରସ୍ୱତୀର ଯେମିତି ବ୍ୟବହାର ହେଇଛି ସେମିତି ତୋତେ କରାଯିବ ବୋଲି କହିଲେ ସାର୍। ସିଧା ସିଧା ଧମକ ଦେଲେ, ତ ଯଦି ଅଧିକ ଯଦି ଏ ପ୍ରକାର ଯଦି ହଉ ବୋଲେ ତୋତେ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ଯେଉଁ ପ୍ରକାର ହେଇଛି ସେ ପ୍ରକାର ତୋତେ ମାରି ଦିଆଯିବ ବୋଲି। ମୋର ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଜାଣିଲା ପରେ ସାର୍, ମୁଁ ଏଫଆଇଆର୍ଟା ଦେବା ପାଇଁ ଆସିଛି ସାର୍।
କ'ଣ ଚାହୁଁଛ ତୁମେ?
ମୁଁ ଚାହୁଁଛି ସାର୍, ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଭାବୁଛି। ତେଣୁକରି ମୁଁ ଆଇନର ସହାୟତା ନେବା ପାଇଁ ବୋଲି ଥାନାରେ ଏଫଆଇଆର୍ଟା ଲିଖିତ ଆକାରରେ ଦେଲି ସାର୍।
ଭାଇ?
ଆଜ୍ଞା, ମୋ ନାଁ ତରୁଣ ଗରଡ଼ିଆ। ମୁଁ ଜେକେପୁର ଅଞ୍ଚଳର ଜଣେ ସାଧାରଣ ନାଗରିକ। ଗତକାଲି ଆମେ ଯାଇଥିଲୁ କିଛି ପାଣି ସମସ୍ୟାକୁ ନେଇକି କଲେକ୍ଟର ଅଫିସ୍ ଯାଇଥିଲୁ। ସେଠି ଆମେ ଦେଖା କରିଥାନ୍ତେ, ଆମର ସମସ୍ୟା ଗୁଡ଼ାକର ସମାଧାନ ପାଇଁ ଜଣେଇଥାନ୍ତେ। ଏଇଟା ସନ୍ଧ୍ୟା ସମୟ ହେଇଥାଏ। ଆମେ ଗଲା ପରେ କଲେକ୍ଟର ନଥିଲେ, ଆମେ ଦେଖିବାକୁ ପାଇଲୁ, ଫେରି ପଳେଇ ଆସିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଜାଣିବାକୁ ପାଇଲୁ କିଏ ଗୋଟେ ଚାର୍ଜରେ ଅଛନ୍ତି।
ତ ତାଙ୍କୁ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ସେ ପଦାକୁ ବାହାରିଲେ, ବାହାରେ ଆମେ ତାଙ୍କୁ ଭେଟିଲୁ। ଭେଟିଲା ପରେ ଆମର ଅଞ୍ଚଳର ସମସ୍ୟା ଗୁଡ଼ାକ ଜଣାଇବାକୁ ଆମେ ଚେଷ୍ଟା କଲୁ। ଆମେ କିଛି ଲୋକ ଥିଲୁ, ଆମର ସହପାଠୀ ସବୁ ଗାଁ ଲୋକମାନେ ନେଇକି ଯାଇଥିଲୁ। ବଡ଼ଚାଣ୍ଡିର ଦେବଦଳାଗୁଡ଼ାରେ ବହୁତ ପାଣି ସମସ୍ୟା ଅଛି, ଟାଙ୍କି ତିଆରି ହେଇକି ଅଛି, ପାଣି ମିଳୁନାହିଁ ସେଠି। ତ ଏଇଭଳିଆ କ୍ଷେତ୍ରରେ ଯେତେବେଳେ ଆମେ ଜଣେଇଲୁ, ସିଏ ଗୋଟିଏ ଜିନିଷ କହିଲେ।
ଜଣେଇଲେ?
ସେ ଏଡିଏମ୍ ସାର୍ ବୋଲିକି ଆମେ ଶୁଣିଲୁ। ପରିଚୟ ଆମେ ବି ଠିକ୍ରେ ଜାଣିନୁ ତାଙ୍କର, କିନ୍ତୁ ସିଏ ଚାର୍ଜରେ ଅଛନ୍ତି, କଲେକ୍ଟର ଚାର୍ଜରେ ଅଛନ୍ତି ବୋଲି ଆମେ ଜାଣିଲୁ।
କେମିତି ଅଛନ୍ତି? ଦେଖିବାକୁ କେମିତି?
ସିଏ ଟିକେ ଲମ୍ବା ହେଇକି, ଚାନ୍ଦା ମୁଣ୍ଡ ହେଇକି ଏମିତି କ'ଣ ଅଛନ୍ତି। ତ ତାଙ୍କୁ ଆମେ ଭେଟିକି ଆମର ସମସ୍ୟା ଯେତେବେଳେ ଜଣେଇଲୁ, ସିଏ ଉତ୍କ୍ଷିପ୍ତ ଅବସ୍ଥାରେ ଥିଲେ। କାଲି କ'ଣ ତାଙ୍କର ହେଇଥିଲା ଆମେ କିଛି ଜାଣିନୁ।